ଭାରତ ଏକ ବୈଚିତ୍ର୍ୟମୟ ଦେଶ। ତଥାପି ଭାରତରେ ଏହି ବୈଚିତ୍ରତା ଭିତରେ ଯେଉଁ ସବୁଠୁ ଅଧିକ ବୈଚିତ୍ରତା ମନେ ହୁଏ, ତାହା ହେଉଛି ଏହାର ଆଧ୍ୟାତ୍ମିକତା। ପ୍ରତ୍ୟେକ ଭାରତବାସୀ ଆଧ୍ୟାତ୍ମିକ ଭାବଧାରାରେ ଗୁନ୍ଥା। ଏଇଥିପାଇଁ ଯୁଗ ଯୁଗ ଧରି ଭାରତବର୍ଷରେ ଆଧ୍ୟାତ୍ମବାଦର ପ୍ରଚଳନ ରହିଛି ଏବଂ ରହିଆସୁଛି। ପୂଜା ପର୍ବ, କର୍ମ କର୍ମଣି, ଭଗବାନଙ୍କ ଭକ୍ତି ଏବଂ ଭଗବାନଙ୍କ ନାଁ ନେଇ ଜୀବନ ବିତେଇବାରେ ଅନେକ ଲୋକ ଏହି ବାଟରେ ହିଁ ଗତି କରିଥାନ୍ତି। ବୈଚିତ୍ର୍ୟ କଥା କହିଲେ ଭାରତର ପୃଷ୍ଠଭୂମିରେ ଥିବା ମନ୍ଦିରଗୁଡ଼ିକ ମଧ୍ୟ ଯେତିକି ବୈଚିତ୍ର୍ୟମୟ, ଯେତିକି ସୁନ୍ଦର, ସେତିକି ରହସ୍ୟମୟ। ଯଦି ଆମେ ଚମତ୍କାରିତା ବିଷୟରେ କଥା ହେବା, ତାହେଲେ ଭାରତରେ ଏହି ମନ୍ଦିରମାନଙ୍କରେ ଦେଖିବାକୁ ମିଳେ ଚମତ୍କାରିତା। ଆଜି ବି ଏମିତି ଅନେକ ନିର୍ମାଣ ରହିଛି, ଅନେକ ମନ୍ଦିର ରହିଛି, ଯାହା ଜ୍ଞାନ ବିଜ୍ଞାନ ଠାରୁ ବାହାରେ। ଅନେକ ଅଲୌକିକ ଭରା ମନ୍ଦିରମାନେ ଭାରତ ପୃଷ୍ଠରେ ଦେଖିବାକୁ ମିଳିଥାଏ। ଏଇଥିପାଇଁ ଲୋକମାନେ ପ୍ରଭୁଙ୍କୁ ଚିନ୍ତନ କରି ନିଜ ଜୀବନ ନିର୍ବାହ କରିଥାନ୍ତି। ପ୍ରତ୍ୟେକ ଦେବଦେବୀ ବିଭିନ୍ନ ପୂଜା ପର୍ବରେ ପୂଜା କରି ନିଷ୍ଠାର ସହ ଆଧ୍ୟାତ୍ମବାଦକୁ ପୁନଃ ଗ୍ରହଣ କରିଥାନ୍ତି ଭାରତୀୟମାନେ। ତେଣୁ ପ୍ରଭୁଙ୍କର ଏଭଳି ଲୀଳାମୟ ପରିବେଶ ଭିତରେ ଆଜି ଆମେ କଥା ହେଉଛେ ଏମିତି ଏକ ଜ୍ୟୋତିର୍ଲିଙ୍ଗ ବିଷୟରେ, ଯାହା ସମସ୍ତ ଜ୍ଞାନ ବିଜ୍ଞାନ ଠାରୁ ଦୂରରେ। ଏହି ମନ୍ଦିରର ପୂଜାରୀଙ୍କ କହିବା ହିସାବରେ ଏହା ଏକ ଭାରଦଣ୍ଡ। ସମ୍ପ୍ରତି କଳିଯୁଗର ଏହା ସର୍ବୋତ୍କୃଷ୍ଟ ଜୀବନ୍ତ ଜ୍ୟୋତିର୍ଲିଙ୍ଗ, ଯିଏ ଆକାଶ, ମର୍ତ୍ତ୍ୟ ଏବଂ ପାତାଳକୁ ଏକାନ୍ୱୟରେ ଯୋଡ଼ିବାର ପ୍ରୟାସ କରୁଛି। କଳିଯୁଗର ଏକମାତ୍ର ଜୀବନ୍ତ ପ୍ରତୀକ ରୂପେ ପ୍ରଭୁଙ୍କର ଏହି ଜ୍ୟୋତିର୍ଲିଙ୍ଗ ପୂଜା ପାଉଛି। ତେବେ ଭାରତ ପୃଷ୍ଠରେ ଯେଉଁଠାରେ ଏହି ଜ୍ୟୋତିର୍ଲିଙ୍ଗ ରହିଛନ୍ତି, ସେହି ସ୍ଥାନଟି ହେଲା ମଧ୍ୟପ୍ରଦେଶର ଖଜୁରାହୋ। ମାତଙ୍ଗେଶ୍ୱର ମନ୍ଦିର ଏବେ ଅତ୍ୟନ୍ତ ପ୍ରସିଦ୍ଧ। ତେବେ ମଧ୍ୟପ୍ରଦେଶର ଏହି ଖଜୁରାହୋ ଅଞ୍ଚଳଟି ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ନାଁ ଦର୍ଜ କରାଇଛି, କାରଣ ଏହାର ଐତିହ୍ୟ ଏବଂ ପରମ୍ପରା ଅତ୍ୟନ୍ତ ସୁଦୃଢ଼। ଏଇଥିପାଇଁ ପ୍ରତିବର୍ଷ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସିଥାନ୍ତି। ଏଠାରେ ଭିଡ଼ ପରିଲକ୍ଷିତ ହୁଏ। ତେଣୁ ଏହାକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ଦିଆଯାଇଛି। ତେବେ ଏହା ମଧ୍ୟରେ ରହିଥିବା ମାତଙ୍ଗେଶ୍ୱର ମନ୍ଦିର ଅଲୌକିକତାରେ ଭରପୁର, ଯାହାକି ଏକ ଶିବ ମନ୍ଦିର। ମାତଙ୍ଗେଶ୍ୱର ମନ୍ଦିରର ଗର୍ଭଗୃହରେ ରହିଛି ଏକ ଶିବଲିଙ୍ଗ, ଯେଉଁ ଶିବଲିଙ୍ଗଟି ପ୍ରତିବର୍ଷ 1 ଇଞ୍ଚ ବଢ଼ୁଥିବାର ଦାବି କରାଯାଏ। 9 ଫୁଟ ଉଚ୍ଚତା ଏହି ଶିବଲିଙ୍ଗ ପ୍ରତିବର୍ଷ 1 ଇଞ୍ଚ ଆକାରରେ ବଢ଼ିଥାଏ। କୁହାଯାଏ, ମାଟି ତଳେ ଏହା ଯେତିକି ଲମ୍ବ, ମାଟି ଉପରେ ମଧ୍ୟ ସେତିକି ଉଚ୍ଚତାରେ ଏହା ବିକଶିତ ହେଉଛି। ତେବେ ପ୍ରତିବର୍ଷ ଏହି ଲିଙ୍ଗ ବୃଦ୍ଧି ପାଉଥିବାର ପ୍ରବଳ ଦାବି କରାଯାଏ। ଏପରିକି ପୂଜାରୀ ମହାଶୟ କହନ୍ତି କି ପ୍ରତିବର୍ଷ ସେ ନିର୍ଦ୍ଧାରିତ ଉଚ୍ଚତାକୁ ମାପିଥାନ୍ତି। ଏପରିକି ସରକାରୀ କାର୍ଯ୍ୟାଳୟରୁ ବାବୁମାନେ ଆସି ମଧ୍ୟ ଏହାର ଉଚ୍ଚତା ସମ୍ପର୍କରେ ତଦନ୍ତ କରିଥାନ୍ତି ଏବଂ ସେମାନେ ମଧ୍ୟ ଏହି ଦାବିକୁ ଏପର୍ଯ୍ୟନ୍ତ ଅସ୍ୱୀକାର କରିନାହାନ୍ତି। ତେଣୁ ଏହି ଜ୍ୟୋତିର୍ଲିଙ୍ଗ ପ୍ରତିବର୍ଷ ବଢ଼ୁଥିବାରୁ ଏହାକୁ ଏକମାତ୍ର ଜୀବନ୍ତ ଜ୍ୟୋତିର୍ଲିଙ୍ଗ ବୋଲି ଆଖ୍ୟା ଦିଆଯାଇଛି। ତେବେ ଏହି ଜୀବନ୍ତ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ ପାଇଁ ଏବଂ ନିଜର ମନୋକାମନାକୁ ପୂର୍ଣ୍ଣ କରିବା ପାଇଁ ମହାଦେବଙ୍କଠାରେ ପ୍ରତିବର୍ଷ ହଜାର ହଜାର ଭକ୍ତ ଶରଣାପନ୍ନ ହୁଅନ୍ତି। ଏହି ଜ୍ୟୋତିର୍ଲିଙ୍ଗର ଆବିର୍ଭାବ ସମ୍ପର୍କରେ ମଧ୍ୟ ରହିଛି ଏକ ରୋଚକ କିମ୍ବଦନ୍ତୀ। କୁହାଯାଏ, ଶିବଙ୍କ ପାଖରେ ଥିବା ମରକତ ମଣିକୁ ଶିବ ମହାଭାରତ କାଳରେ ଯୁଧିଷ୍ଠିରଙ୍କୁ ଦେଇଥିଲେ। ଯୁଧିଷ୍ଠିର ଏହି ମଣିଟିକୁ ମାତଙ୍ଗ ଋଷିଙ୍କୁ ଦେଇଥିଲେ। ମାତଙ୍ଗ ଋଷି ଏହି ମଣିଟିକୁ ରାଜା ହର୍ଷବର୍ମନଙ୍କୁ ଦେଇଥିଲେ। ତାପରେ ରାଜା ଏହାକୁ ସମ୍ଭାଳି ନପାରି ମାଟିରେ ପୋତି ଦେଇଥିଲେ। ଅନେକ ସମୟ ପର୍ଯ୍ୟନ୍ତ ଏହାର ଦେଖରେଖ କେହି କରିନଥିଲେ। ତାପରେ ଆବିର୍ଭାବ ହେଲା ଏହି ସ୍ଥାନରେ ଜ୍ୟୋତିର୍ଲିଙ୍ଗ। କୁହାଯାଏ, ଏହି ମଣିର ପାଖାପାଖି ଅଞ୍ଚଳରେ ଏହି ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହୋଇଛନ୍ତି। ମାଟି ତଳକୁ ଯେତିକି ଲମ୍ବୁଛନ୍ତି, ମାଟି ଉପରକୁ ସେତିକି ଲମ୍ବୁଛନ୍ତି। ଏହି ମନ୍ଦିରର ପୂଜାରୀ ମଧ୍ୟ କହିବା କଥା ହେଲା ଯେ ଉପର ପାର୍ଶ୍ୱରେ ଥିବା ବଢ଼ୁଥିବା ଜ୍ୟୋତିର୍ଲିଙ୍ଗଟି ସ୍ୱର୍ଗକୁ ସ୍ପର୍ଶ କରିବ ଏବଂ ମାଟି ତଳେ ଥିବା ଜ୍ୟୋତିର୍ଲିଙ୍ଗଟି ଯେତେବେଳେ ପାତାଳକୁ ସ୍ପର୍ଶ କରିବ, ସେତେବେଳେ କଳିଯୁଗର ଅନ୍ତ ହେବ। ତେଣୁ ଏକ ଯୁଗର ଅନ୍ତର ଏକମାତ୍ର ଜୀବନ୍ତ ପ୍ରତୀକ ଏହି ମାତଙ୍ଗେଶ୍ୱର ଜ୍ୟୋତିର୍ଲିଙ୍ଗକୁ ବୋଲି ଧରାଯାଇଛି। ତେଣୁ ମହାପ୍ରଭୁଙ୍କ ଲୀଳା ସେ ହିଁ ଜାଣନ୍ତି, କେତେବେଳେ କେଉଁ ସ୍ଥାନରେ କେଉଁଠି କେମିତି ଭାବରେ ସେ ଆବିର୍ଭାବ ହୁଅନ୍ତି, ସେ କଥା କେବଳ ସେ ହିଁ ଜାଣିଥାନ୍ତି। ତେଣୁ ମନୁଷ୍ୟ ମହାଦେବଙ୍କୁ ଶରଣାପନ୍ନ ହେବା, ମହାଦେବଙ୍କୁ ପୂଜା କରିବା ଅନ୍ତରରେ ମହାଦେବଙ୍କୁ ଭକ୍ତି କରିବା ଏକମାତ୍ର କର୍ତ୍ତବ୍ୟ କରିଥିବା ବେଳେ ଲୀଳାମୟ ହିଁ ଇଚ୍ଛା ପ୍ରକାଶ କରି କେଉଁଠି ରୁହନ୍ତି, କେମିତି ଭାବରେ ରହନ୍ତି, ସେ ହିଁ ନିଷ୍ପତ୍ତି ନେଇଥାନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।